Arundhati Jewellers presents ଆଜିର ଖବର।
2 ଦିନ ଘମାଘୋଟ ବିତର୍କ ପରେ ଆଜି ଲୋକସଭାରେ ଭୋଟିଂ। ପାସ୍ ହୋଇପାରିବ ତ ଡିଲିମିଟେସନ ଓ ମହିଳା ସଂରକ୍ଷଣ ବିଲ୍? ବିବେକ କଥା ଶୁଣି ଭୋଟ ଦେବାକୁ ମୋଦିଙ୍କ ଅପିଲ। ମିଳିମିଶି ଇତିହାସ ରଚିବାକୁ ଆହ୍ୱାନ। ରାହୁଲ କହିଲେ, ଆବଶ୍ୟକ ସଂଖ୍ୟା ନଥିବା ଜାଣି ସୁଦ୍ଧା ବିଲ୍ ଆଣିବା ପଛରେ ମୋଦିଙ୍କ ଭୟ। ବିଜୁବାବୁଙ୍କ ପୁଣ୍ୟତିଥିରେ ଦିଲ୍ଲୀରୁ ନବୀନଙ୍କ ବଡ଼ ବାର୍ତ୍ତା। ରାଜ୍ୟ ସ୍ୱାର୍ଥ ପାଇଁ ଏକାଠି ଲଢ଼ିବା ପ୍ରବାଦ ପୁରୁଷଙ୍କୁ ସର୍ବୋତ୍ତମ ଶ୍ରଦ୍ଧାଞ୍ଜଳି। ଓଡ଼ିଆଙ୍କ ପରିଚୟ ଉପରେ ପ୍ରଶ୍ନବାଚୀ ଆଙ୍କିଛି ସୀମା ପୁନଃ ନିର୍ଦ୍ଧାରଣ ବିଲ୍। ସବୁ ଦଳର ସାଂସଦ ଏକାଠି ହୁଅନ୍ତୁ, ନହେଲେ କ୍ଷମା ଦେବନି ଇତିହାସ। ସାରା ରାଜ୍ୟରେ ପ୍ରବାଦ ପୁରୁଷ ଦିବସ ପାଳିଲା ବିଜେଡି। ଓଡ଼ିଶା ନାଗରିକ ମଞ୍ଚ ହେବ କି ପଲିଟିକାଲ ପାର୍ଟି? ବିଜୁ ଶ୍ରାଦ୍ଧ ଦିବସରେ ରାଜଧାନୀରେ ପଡ଼ିଲା ମୂଳଦୁଆ। ଏକାଠି ହେଲେ ଅନେକ ବିଜୁ ପ୍ରେମୀ। ରାଜନୈତିକ ଦଳ ନେଇ ମଞ୍ଚ ଦେଲା ସଂକେତ। ଇତିହାସ କହୁଛି, ବିଜେଡି ଛଡ଼ା ତିଷ୍ଠିନି କୌଣସି ବି ଆଞ୍ଚଳିକ ଦଳ। ଏପଟେ ମୁଖ୍ୟମନ୍ତ୍ରୀ କହିଲେ, ବିଜୁବାବୁଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବେ। ସମ୍ପୂର୍ଣ୍ଣ ଭାବେ ଖୋଲିଲା ହରମୁଜ ପ୍ରଣାଳୀ। 20 ବର୍ଷ ପାଇଁ ପରମାଣୁ କାର୍ଯ୍ୟକ୍ରମ ବନ୍ଦ ସହ ୟୁରେନିୟମ ଫେରାଇବାକୁ ଇରାନ ରାଜି। ଟ୍ରମ୍ପଙ୍କ ମନ୍ତବ୍ୟ ଉପରେ ଇରାନ ପକ୍ଷରୁ ମିଳିନି ପ୍ରତିକ୍ରିୟା। ଇରାନ ଆମେରିକା ଶାନ୍ତି ଚୁକ୍ତି ପାଇଁ ଇସଲାମାବାଦ ଯିବେ ଆମେରିକା ରାଷ୍ଟ୍ରପତି। ସେପଟେ ଆଜିଠୁ ଥମିଲା ଲେବାନନ ଇସ୍ରାଏଲ ଯୁଦ୍ଧ। କିଏ ହେବେ ମିସ୍ ଇଣ୍ଡିଆ? କାଲି କିଟ୍ରେ ଅନୁଷ୍ଠିତ ହେବ ମିସ୍ ଇଣ୍ଡିଆ ଗ୍ରାଣ୍ଡ ଫିନାଲେ। ଫେମିନାର 61 ବର୍ଷ ମଧ୍ୟରେ ଏହା ସବୁଠାରୁ ବଡ଼ ଆୟୋଜନ। 15,000 ଦର୍ଶକଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ। ପହଞ୍ଚିଲେଣି ଗ୍ଲାମର ଜଗତର ଟପ୍ ସେଲିବ୍ରିଟି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଆ କଳାକାରଙ୍କୁ ସୁଯୋଗ। ଡେଉଁଛି ପାରଦ, ଆହୁରି ତାତିବ ଓଡ଼ିଶା। ଟିଟଲାଗଡ଼ରେ ସର୍ବୋଚ୍ଚ ତାପମାତ୍ରା 43.7 ଡିଗ୍ରୀ ରେକର୍ଡ। 10ଟି ସ୍ଥାନରେ 40 ଉପରେ ତାପମାତ୍ରା। 21 ଯାଏ ନାହିଁ ନିସ୍ତାର। ତାତି ବୃଦ୍ଧି ଯୋଗୁଁ କାଲିଠୁ 21 ଯାଏ ବଲାଙ୍ଗୀର ଓ 22 ଯାଏ ସୁବର୍ଣ୍ଣପୁରରେ ସ୍କୁଲ, କଲେଜ, ଅଙ୍ଗନବାଡ଼ି ଛୁଟି ଘୋଷଣା। ଏବଂ ଧରାପଡ଼ିଲା ନକଲି ଡାକ୍ତର। ଗର୍ଭପାତ କରାଇବା ବେଳେ ଜୟନ୍ତ ବସ୍ତିଆକୁ ମାଡ଼ି ବସିଲା ପୋଲିସ। କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ସୁନାପାଳ ବଜାରରେ 12 ବର୍ଷ ହେଲା ଚଳାଇଥିଲା କ୍ଲିନିକ୍। ଚିକିତ୍ସା ବାହାନାରେ ଯାଇ ରେଡ୍ କଲା ପୋଲିସ। ବିଭିନ୍ନ ମେସିନ୍ ଜବତ।